ବସ୍ତା ପ୍ରିନ୍ସ କଲ୍ୟାଣ ମଣ୍ଡପରେ ଉତ୍ତର ଓଡ଼ିଶା ବଣିକ ସଂଘ ପକ୍ଷରୁ କର୍ମଶାଳା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନିକଟ 60 ନମ୍ବର ଜାତୀୟ ରାଜପଥ କଟିପୋଲ ନିକଟରେ ଥିବା ପ୍ରିନ୍ସ କଲ୍ୟାଣ ମଣ୍ଡପରେ ବୁଧବାର 10ଟା ସମୟରେ ଶାଳପତ୍ର ଦ୍ୱାରା ଦନା, ଥାଳି, ପ୍ଲେଟ୍ ତିଆରି କରି ଉଚିତ ଦରରେ ବଜାରରେ ବିକ୍ରି ହେଉନଥିବା ବେଳେ ପତ୍ର ଉପରେ ସରକାରଙ୍କ ଟିକସ ବେପାରୀମାନଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି, ଯାହାଫଳରେ କଞ୍ଚାମାଲ ତିଆରି କରିବାରେ ବହୁ ଅସୁବିଧା ସୃଷ୍ଟି ହୋଇଛି। ଏନେଇ ବସ୍ତା ସଂଘର ସଭାପତି ସତ୍ୟନାରାୟଣ କନ୍ନାନୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମଶାଳାରେ ମୁଖ୍ୟ ଅତିଥି ଉତ୍ତର ଓଡ଼ିଶା ବଣିକ ସଂଘର ସଭାପତି ସୁବ୍ରତ ପରିଡ଼ା, ସମ୍ମାନିତ ଅତିଥି ସତ୍ୟନାରାୟଣ ଗୁପ୍ତା, ତପନ କୁମାର ପାତ୍ର, ଡକ୍ଟର ମହାପାତ୍ର ସମେତ 70ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ। ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ଧୂପ ଦେଇ ଜନଗଣ ମନ ଅଧି ସଙ୍ଗୀତ ଗାନ କରିଥିଲେ। ଶାଳପତ୍ରର ଅଭାବୀ ସରକାରଙ୍କ ଟିକସ ସାଙ୍ଗକୁ ଦନା, ଥାଳି, ପ୍ଲେଟ୍ ଚାହିଦା ଦିନକୁ ଦିନ କମୁଥିବା ବେଳେ ଏହି ସଂସ୍ଥାରେ ଜୀବନ ଜୀବିକା ନିର୍ବାହ କରୁଥିବା ବେଳେ ଜୀବନ ଜୀବିକା ଏବଂ ଆତ୍ମନିର୍ଭରଶୀଳ କେମିତି ହୋଇପାରିବେ, ଏ ସମସ୍ୟା ଉପରେ ସଭ୍ୟମାନେ ମତ ରଖିଥିଲେ। ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଗୁହାରି କରିବେ ବୋଲି ମତବ୍ୟକ୍ତ କରିଥିଲେ। ଶେଷରେ ସମ୍ପାଦକ ଡକ୍ଟର ମହାପାତ୍ର ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ସହ ବସ୍ତାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।